ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ବହୁତ ଭଲରେ ଥିବ ଆଉ ହ୍ୟାପି ଜନ୍ମାଷ୍ଟମୀ ସମସ୍ତଙ୍କୁ। ଭିଡ଼ିଓଟା ଲେଟ୍ରେ ଯାଉଛି। ଏଇଟା ବାବୁର ଭାତ ଖୁଆ ଦିନର ଭିଡ଼ିଓ ଥିଲା। ଦେଖ, ଏଇଟା ବାବୁକେ ଆମେ ଭାତ ଖୁଆଉଥିଲୁ। ବହୁତ ହି କାନ୍ଦୁଥିଲା, କାହିଁକି ଗରମ ବହୁତ ଲାଗୁଥିଲା। ଆଉ ଏଇଟା ସଭେ ଗୋଟେ ଉପରେ ଗୋଟେ କରି ଏଇଟା ତାକେ ଭାତ ଖୁଆଉଥିଲେ। ଆଉ ଗରମ ଜି ବୁଆ ନା କହନ। ଆଉ ଆଜକା ପୁରା ଚଡ଼ଚଡ଼ିଆ ଖରା ଦଉଥିଲା। ରନ୍ଧାବଢ଼ା ସବୁ ସରିଯାଇଥିଲା ନ, ବସ୍ ଖାଇବାର ବାକି ଥିଲା। ଏଇଟା ସବୁ କାମ ସରିଗଲେ ତାପରେ ସମସ୍ତଙ୍କୁ ବସେଇଦେମୁ ଖାଇବାର୍ ଲାଗି। ଆଉ ବହୁତ ନେଇକେ କାଣା କହେମି, ଆଉ ଲେଟ୍ ହେଇଯାଇଥିଲା ନ। ଆଉ ପୂଜାଟା ହିଁ ଷ୍ଟାର୍ଟ କରବାଟା ଆମର ବହୁତ ଲେଟ୍ ହେଇଯାଇଥିଲା, 12:30, 1 ବଜି ଯାଇଥିଲା। ତ ହେଥିର୍ଲାଗି ବହୁତ ଲେଟ୍ରେ ପୂଜା ହେଲା। ସତ୍ୟନାରାୟଣ ପୂଜାରେ ଯେନ୍ତା ହେଲେ 2 ଘଣ୍ଟା ଲାଗ୍ବା। ତ କରିକୁରା ସାରିଲୁ। ସେ ଭିତରେ ବି କିନି ବହୁତ ଗରମ ଲାଗୁଥିଲା, କାହିଁକି ଘର ଭିତରେ ପୂଜା କରାହେଲା। ବାହାରେ କରିଥିଲେ ଭଲ ଲାଗିଥିତା, ବାକି ଏନ୍ତା ଜାଗା ନାଇଁ। ଆଉ ଆମେ ଭାବୁଥିଲୁ ନା କି ପାଏନ୍ ବର୍ଷିବା କହିକିରି। ପାଏନ୍ ବର୍ଷାର ବି ପାଗ୍ କରିଥିଲା, ଲଘୁଚାପ ଲାଗିଛି କହେସନ୍ ଏଇଟା। ତ ହେଥିର୍ଲାଗି ଡର ଡର ବି ଲାଗୁଥିଲା କି ପାଏନ୍ ପୁଣା ନା ବର୍ଷୁନ ବୋଲିକରି। ତ ଏଇଟା ଦେଖ, ସମସ୍ତେ ଆସିଥିଲେ, ସବେ ବାବୁକେ ଭାତ ଖୁଆଲେ। ତାପରେ ଏଇଟା ଖାଇବାର୍କେ ଆମେ ସବକେ ବସେଇ ଦେଲୁ। ଅଧା ଇନ ବଇଛନ୍, ଅଧା ସେ ଉପର ବରଣ୍ଡାନେ ବଇଛନ୍। ତ ସବକୁ ଖାଇ ଖୁଆ ଦେଇକରି ତାପରେ ଆମେ ବି ଆଜି ସକାଳୁ ଉପାସ ଥିଲା ଆମର୍। ତ ହେନ୍ତା ତ ଭୋକ ନାଇଁ ଲାଗୁଥି, କାମର ଟେନସନ୍ ଥିନା ବିଲକୁଲ ବି, ଆଉ ଖାଇବାର୍ ପିଇବାର୍ କେ ମନ ବି ନାଇଁ ଲାଗୁଥି। ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍ କରିବେ। ଇହାଦେ ଆସୁଛେ ଦୁର୍ଗା ପୂଜା, ତ କେତେ ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଦେଖ ଏଇଟା ଫ୍ଲିପକାର୍ଟରେ। ଭାବଲି ଆପଣମାନଙ୍କର ସାଙ୍ଗେ ଦୁଇ ଚାରିଟା ଶାଢ଼ୀ ସେୟାର କରସି। ଆଉ ଇ ସବୁ ଶାଢ଼ୀ ମାନଙ୍କର ଲିଙ୍କ ଆପଣମାନଙ୍କୁ ଭ୍ୟୁ ପ୍ରଡ଼କ୍ଟରେ ଦେଖିଯିବା, ଆଫିଲିଏଟ୍ ପ୍ରଡ଼କ୍ଟ କହିକିରି ସାମ୍ନାରେ ଦେଖୁଥିବା ଦେଖ, ସେଟାକେ କ୍ଲିକ୍ କର ଆଉ ଭଲ ଲାଗିଲେ କିଣ।